ସାମ୍ବାଦିକଙ୍କୁ ହତ୍ୟା ନେଇ ଗଞ୍ଜାମ ଜିଲ୍ଲା ଡିଜିଟାଲ ମିଡ଼ିଆ ଆସୋସିଏସନ୍ ପକ୍ଷରୁ ପ୍ରତିବାଦ। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅଞ୍ଚଳରେ ୱେବ୍ ଚ୍ୟାନେଲ ସାମ୍ବାଦିକ ସିଏଚ୍ ନରେଶଙ୍କ ହତ୍ୟାର ଅନୁସନ୍ଧାନ, ହତ୍ୟାକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦାବି ନେଇ ବୁଧବାର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଞ୍ଜାମ ଜିଲ୍ଲା ଡିଜିଟାଲ ମିଡ଼ିଆ ଆସୋସିଏସନ୍ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
କିନ୍ତୁ କେବଳ ମାଲକାନଗିରି ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତି ମୁହୂର୍ତ୍ତରେ ସାମ୍ବାଦିକମାନେ ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି ଆଉ ବିଭିନ୍ନ ସମୟରେ ଆକ୍ରମଣର ମଧ୍ୟ ସେମାନେ ଶିକାର ହେଉଛନ୍ତି। ଇଏ ପ୍ରଥମ ଘଟଣା ନୁହଁ ଯେଉଁଠିକି ସାମ୍ବାଦିକ ଜଣଙ୍କୁ ହତ୍ୟା କରାଯାଇଛି। ପୂର୍ବରୁ ଖଲିକୋଟରେ ମଧ୍ୟ ଜଣେ ସାମ୍ବାଦିକଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ରାଜ୍ୟସ୍ତରୀୟ ସାମ୍ବାଦିକ ସଂଘମାନେ ଯେଉଁମାନେ ଅଛନ୍ତି, ସେମାନେ ନିନ୍ଦା ପ୍ରସ୍ତାବଟିଏ ମଧ୍ୟ ଗ୍ରହଣ କରୁନାହାନ୍ତି। ଆଜି ଅନ୍ତତଃ ଗଞ୍ଜାମ ଜିଲ୍ଲା ଡିଜିଟାଲ ମିଡ଼ିଆ ଆସୋସିଏସନ୍ ପକ୍ଷରୁ ପ୍ରଥମ କରି ଏଭଳିଆ ପଦକ୍ଷେପ ନେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଦେବି, ସ୍ୱାଗତ କରିବି, ଧନ୍ୟବାଦ ମଧ୍ୟ ଦେବି। ଆଉ ଏଇ ଯେଉଁ ସ୍ୱରୋତ୍ତୋଳନ ବର୍ତ୍ତମାନ ସେମାନେ କରିଛନ୍ତି, ନିଶ୍ଚିତ ଭାବେ ଆମେ ଆଶା କରିବା ନରେଶଙ୍କୁ ଯେଉଁ ହତ୍ୟା କରାଯାଇଛି, ନିର୍ମମ ଭାବେ ହତ୍ୟା କରାଯାଇଛି, ତାଙ୍କୁ ନ୍ୟାୟ ମିଳିବ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ପାଇଁ ରାଜ୍ୟ ସରକାର ଯେମିତି ଡାକ୍ତରମାନଙ୍କ ପାଇଁ ଗୋଟେ କଡ଼ା ସୁରକ୍ଷା ଆଇନ କରିଛନ୍ତି, ଆମେ ଆଶା କରିବୁ, ଦୀର୍ଘଦିନର ଦାବି ମଧ୍ୟ ରହିଛି ଯେ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଗୋଟେ କଡ଼ା ସୁରକ୍ଷା ଆଇନ ପ୍ରଣୟନ କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ ବୋଲି ଆଶା କରିବୁ।
ଏପରି ଘଟଣା ନେଇ ଆସୋସିଏସନର କର୍ମକର୍ତ୍ତାମାନେ ଦୃଢ଼ ନିନ୍ଦା କରିବା ସହ ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ଏବଂ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ଦାବି କରାଯାଇଥିଲା। ବିଭିନ୍ନ ଦାବି ନେଇ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ସଭାପତି କୃଷ୍ଣଚନ୍ଦ୍ର ପାଳ, ସମ୍ପାଦକ ସଞ୍ଜୟ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା, ବରିଷ୍ଠ ସାମ୍ବାଦିକ ରବି ରଥ, ଶକ୍ତିଧର ରାଜଗୁରୁ, ସୁଦୀପ ସାହୁ, ରାଜେଶ ସାହୁ, ପଦ୍ମଚରଣ ଦାସ, ବାଳକୃଷ୍ଣ ସାହୁଙ୍କ ସମେତ ଅନ୍ୟାନ୍ୟ ସଂଘ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୋଟୁ ଅଞ୍ଚଳରେ ଆମର ଜଣେ ଡିଜିଟାଲ ମିଡ଼ିଆର ଜଣେ ସାମ୍ବାଦିକ ବନ୍ଧୁ ଯେହେତୁ ସତ୍ୟର ଉନ୍ମୋଚନ କଲେ ଏବଂ ସେଠି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଥିଲା ତାକୁ ଲୋକଲୋଚନକୁ ଆଣିଲେ, ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଛନ୍ତି। ଆମେ ତା ବିରୁଦ୍ଧରେ ଆଜି ଆରଡିସିଙ୍କୁ ଦାବିପତ୍ର ଦେଇଛୁ ଏବଂ ଅପରାଧୀମାନଙ୍କୁ ଗିରଫ ସହିତ ମୃତ ସାମ୍ବାଦିକକୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ସରକାରଙ୍କ ନିକଟରେ ଦାବି କରୁଛୁ। ଆଶା କରୁଛୁ ସରକାର ମିନିମମ୍ 50 ଲକ୍ଷ ଟଙ୍କା ପରିବାରକୁ ଦେବେ ଏବଂ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବେ।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍